ହିରୋ, ମାଉସୀ ତମକୁ କିଛି ତେଢ଼ା ମେଢ଼ା କଥା କହିଛନ୍ତି କି?
ହୁଁ, ଆଗରୁ କହୁଥିଲେ, କିନ୍ତୁ ବାହାବେଦୀ ପରଠୁ ସେ ମୋତେ ସେମିତି ପଦେ ବି କହିନାହାନ୍ତି।
ତାହେଲେ ତମେ ଏଠୁ ଯିବା କଥା କାହିଁକି କହୁଛ?
କାହିଁକି କହୁଛି ସେଇଟା ତ ଏ ଟିକେ ସମୟ ଆଗରୁ ମୁଁ ସବୁକିଛି କହିଲି, ରାଇଟ୍? କ୍ଲିୟର କରିକି।
ସେଇ କଥାର କିଛି ବି ଲଜିକ୍ ନାହିଁ।
ଲଜିକ୍ ନାହିଁ ମାନେ ବୁଝିପାରିଲେନି?
ଏ ଘରେ ତ ଦି ଦି ଜଣ ଲୋକ ବାହା ହେଇ ତାଙ୍କ ସ୍ତ୍ରୀଙ୍କ ଘରେ ରହୁଛନ୍ତି। ଜଣେ ହେଉଛନ୍ତି ପାପା, ଆଉ ଜଣେ ମଉସା। ତାହେଲେ ତମେ କାହିଁକି ରହିପାରିବନି?
ସୋସିଆଲ ସାଇନ୍ସ ଆଉ ବେସିକ୍ ସାଇନ୍ସ ଦୁଇଟା ଅଲଗା କଥା। ଏଠି ପରଦା ପଛରେ ବହୁତ କିଛି ଘଟେ, ତମେ ବୁଝିପାରିବନି।
ଏବେ ତମେ ମୋତେ ଆହୁରି କନଫ୍ୟୁଜ୍ କରୁଛ।
ସାଙ୍ଗ,
ସେତିକି ଇମୋସନାଲ ହବେ, ମତେ କନ୍ଦେଇବୁ ନା କ'ଣ? ବ୍ୟସ୍ତ ହନି, ସବୁ କିଛି ଠିକ୍ ହେଇଯିବ।
ନେ ଡ୍ରେସ୍ ନେ, ଆଣ୍ଟି ଦେଇଛନ୍ତି। ହଁ, ନେ, ଏଇଟା ନେ। ଶୁଣ, ଆଣ୍ଟି କହିଛନ୍ତି ତୋ ଚତୁର୍ଥରେ ତୋ ତରଫରୁ ସଙ୍ଗେ ନେଇକି କାନ ଫୁଲଟା ଦେଇଦେବୁ, ଆଉ ତାଙ୍କ ତରଫରୁ ଏ ଚେନ୍। ସାଙ୍ଗ, ତୁ ତ ଏଇଠି ରହିଲୁ, ମୁଁ ଭାବୁଛି ଆଉ ଥରେ ପକୁଡ଼ି ଦୋକାନଟା ଷ୍ଟାର୍ଟ କରିଦେବି।
ନାଇଁ ବେ, ମୁଁ ଏଠି ମାତ୍ର 4 ଦିନ ଅଛି, ତାପରେ ବାହାରେ ଗୋଟେ ଘର ଦେଖିବି, ସେଠିକି ସିଫ୍ଟ ହେଇଯିବି।
ସାଙ୍ଗ, ମୋ ଉପରେ ଟିକେ ଦୟା କରିବୁ? ତୋ ଘରେ ମୋ ପାଇଁ ଏତିକି ଜାଗା ଦେବୁ?
ମୁଁ ତୋ ଉପରେ ନୁହେଁ ରେ, ତୁ ମୋ ଉପରେ ଦୟା କରିବୁ।
ଆରେ ମୁଁ ତ ଗୋଟେ ଗୁଡ୍ ଫର୍ ନଥିଙ୍ଗ, ମୁଁ କ'ଣ ତୋ ଉପରେ ଦୟା କରିବି?
ତୁ ବହୁତ କିଛି କରିପାରିବୁ। ବର୍ତ୍ତମାନ ପାଇଁ ତୁ ସେ ଘରେ ହିଁ ରହିବୁ। ବୁଝିପାରିଲୁ କାହିଁକି କହୁଛି? ହୁଁ ହୁଁ ମୋ ବାପାଟି ବଜାରକୁ ଯାଇକି କେବେ ଆଳୁ କିଲେ ବି କିଣିନାହାନ୍ତି ରେ। ଆଉ ମୁଣ୍ଡ ବିନ୍ଧିଲେ ମେଡ଼ିସିନ ଆଣିବା ପାଇଁ ପୁଅର ଆସିବା ବାଟକୁ ଅନେଇକି ବସିଥିବେ। ତାଙ୍କ ହାତରେ ଖଡ଼ା ସେ ଯିବନି। ତୁ ଅଛୁ ତ ସବୁକିଛି ଠିକ୍ ଅଛି। ଆଉ ତୁ ଯଦି ସେ ଘରୁ ଚାଲି ଆସିବୁ ନା, ତାହେଲେ ମୋ ମାଟି ହଇରାଣ ହେଇଯିବ। ମୋ ବାପା ନିଜେ ତ ଅସୁବିଧାରେ ପଡ଼ିବେ ପଡ଼ିବେ, ମୋ ମାଟିକୁ ବି କଲବଲ କରିଦେବେ। ତ ସେଇଥିପାଇଁ ତୁ ସେ ଘରେ ରହିବୁ।
ଇଏ ସାଙ୍ଗ, ତୁ ଜାଣିଛୁ ମୋନିକା ଆସିଥିଲା ଅଙ୍କଲଙ୍କ ବ୍ରେନ୍ ୱାଶ କରିବାକୁ।
ଜାଣିଛି, ମାମା ଫୋନରେ ମୋତେ ସବୁକିଛି କହିସାରିଛନ୍ତି। ଶୁଣ, ତୁ ତାଙ୍କୁ ଖାଲି ଏତିକି କହିବୁ, ସେ ଯଦି ମନିକା ଚାଲରେ ପଡ଼ିବେ ନା, ତାହେଲେ ପୁରାପୁରି ବୁଡ଼ିଯିବେ।
ହଉ, ମୁଁ ତାହେଲେ ଆସୁଛି। Best of luck. ଆସୁଛି।
ଏବେ ଦିଦି ରେଡି। ଦିଦି ଦେଖ ତୁ କେମିତି ଦେଖାଯାଉଛୁ। ଜେଜେମା ସତ କହିବ, ଦିଦି ନିଜ ବାହାଘର ଦିନଠାରୁ ଆଜି ବେଶୀ ସୁନ୍ଦର ଦେଖାଯାଉନି?
ଦେଖାଯାଆନ୍ତାନି କି? ବିଚାରୀ ତା ବାହାଘର ବେଳେ କଣ୍ଢେଇ ପାଲଟି ଯାଇଥିଲା। କ'ଣ ହଉଛି କ'ଣ ହବ ସେ କିଛି ବି ଜାଣିନଥିଲା, ଏମିତିକି ସେ କାହାକୁ ବାହା ହଉଛି ବି ଜାଣିନଥିଲା।
ବାହା ହେଇସାରିଲା ପରେ ଜାଣିଲା ଯେ ତା ମନର ମଣିଷକୁ ମା ଆଣି ତା ପଣତ କାନିରେ ବାନ୍ଧି ଦେଇଛି ବୋଲି।
ମାମା ସତ କହୁଛି, ତମକୁ ତ ମୁଁ ମାନିଗଲି। ସେଇଥିପାଇଁ କୁହନ୍ତି ପା, ଏ ଦୁନିଆରେ ଏମିତି କିଛି କାମ ନାହିଁ ଯୋଉଟା ମା ପାରିବନି।
ବାସ୍ ବାସ୍ ବାସ୍, ତୋ ଡାଇଲଗ ସେତିକି ଥାଉ। ମାକୁ ତୁ କେତେ ଖାତିର କରୁ ସେଟା ସମସ୍ତେ ଜାଣିଛନ୍ତି।
ମା, ଏ ଗହଣା ସବୁ ତମେ ମୋତେ ମୋ ବାହାଘର ବେଳେ ଦେଇଥିଲ, ହେଲେ ଏ ହାରଟା?
ତୋ ମା ଆଉ ମୁଁ ଦେଇଥିବା ଗହଣା ତୋ ପାଇଁ ଯେତିକି ମହତ୍ଵ ରଖେ, ଏଇଟା ବି ତୋ ପାଇଁ ସେତିକି ସ୍ପେଶାଲ। ଏ ହାରଟା ତୋ ପାଇଁ ତୋ ଶାଶୁ ପଠେଇଛନ୍ତି, ତୋ ପାଇଁ ତାଙ୍କର ଏଇଟା ଆଶୀର୍ବାଦ। ନାଇଁ, ଜମା ବି ନାହିଁ। ଆଜି ପରିକା ଦିନରେ ଆଖିରୁ ଟିକେ ବି ଲୁହ ଗଡ଼ିବନି। ଜୀବନ ସାରା ତ କାନ୍ଦିଛୁ, ଯଦି ଆଜି କାନ୍ଦିବୁ ତାହେଲେ ହସିବୁ କେବେ? ହୁଁ?
ରିୟା, ମୋର ଗୋଟେ ଫଟୋ ଉଠେଇଦେବୁ? ହଁ, ଉଠଉନୁ। ଶୁଣ, ଫଟୋଟା ନା ମୋତେ ସେଣ୍ଡ କରିଦେବୁ, ହେଲା?
ମାମା, ଜେଜେମା, ତମେ ଦି ଜଣ ଏଇଠି ଥାଅ, କୁଆଡ଼େ ବି ଯିବନି। ଦିଦିକୁ ଗୋଟେ ମିନିଟ୍ ପାଇଁ ବି ଏକୁଟିଆ ଛାଡ଼ିବନି। ମୁଁ ଯାଇକି ଦେଖେ ସେପଟେ ହିରୋ ରେଡି ହେଲେ କି ନାହିଁ।
ରିୟା କଥା ଗୁଡ଼ାକ ମୋତେ ଦେଖେଇକି କହିଲା, ଯେମିତି ପୂର୍ଣ୍ଣିମାକୁ ମୁଁ ଏକା ପାଇଲେ ତା ତଣ୍ଟିକି ଚିପିଦେବି। ଆଉ
ଶ୍ଲୋକ, ସୁଖୀ ଦାମ୍ପତ୍ୟ ଜୀବନର ଫର୍ମୁଲାଟା ଆଜି ମୁଁ ତୁମକୁ ଶୁଣଉଛି, ତମେ ଟିକେ ମନ ଦେଇକି ଶୁଣ, ଦେଖିବ ସାରା ଜୀବନ ପାଇଁ ତୁମର କାମରେ ଆସିବ। ତମେ ମେଣ୍ଟାଲି ପ୍ରିପେୟାର ହେଇଯାଅ ଯେ ଘରେ ଅଲ୍ଟିମେଟଲି ସେ ହିଁ ହେବ ଯାହା ତୁମ ସ୍ତ୍ରୀ ଚାହୁଁଛି, କିନ୍ତୁ ତମେ ତୁମର ମତକୁ ସବୁବେଳେ ତାଙ୍କ ଉପରେ ଲଦି ଦେଉଛ ବୋଲି ତୁମକୁ ବାରମ୍ବାର ଦାୟୀ କରିବେ।
ଏଇଟା ବୋଧେ ଆପଣ ନିଜ ଅଭିଜ୍ଞତାରୁ କହୁଛନ୍ତି।
ନାଇଁ, ଦୁନିଆର ସବୁ ସ୍ୱାମୀଙ୍କର ଅବସ୍ଥା ସମାନ। ଏଇ ରାଜନଙ୍କ କେସ୍କୁ ଦେଖୁନ, ତମର ରିୟା ସାଙ୍ଗରେ ନୁହେଁ ପୂର୍ଣ୍ଣିମା ସାଙ୍ଗରେ ବାହାଘର ହେବ ବୋଲି ପ୍ରଥମେ କିଏ ଚାହିଁଲା?
ମା ଚାହିଁଲେ।
ତାପରେ ତଥାକଥିତ ଅହଙ୍କାରୀ ମହାସ୍ୱାଭିମାନୀ ରାଜନ ମହାପାତ୍ର କନ୍ୟାଦାନ କଲେ ନା ନାହିଁ? ତମକୁ ଜଇଁ ବୋଲି ଆକ୍ସେପ୍ଟ କଲେ ନା ନାହିଁ?
କଲେ।
କିନ୍ତୁ କଥା ଯେତେବେଳେ ଉଠିଲା ସେତେବେଳେ ତମ ଶାଶୁ ତାଙ୍କ ସ୍ୱାମୀ ମାନେ ରାଜନ ମହାପାତ୍ରଙ୍କୁ କ'ଣ କହିଲେ? ଯେ ଏ ବାହାଘର ରାଜନ ମହାପାତ୍ରଙ୍କ ଇଚ୍ଛାରେ ହେଉଛି।
ମଉସା ଖାଲି କହିନାହାନ୍ତି, ବରଂ ମା ବାପାଙ୍କୁ ମନେ ବି ପକେଇଦେଲେ ଆଉଥରେ।
ହଁ, ଏବେ କହୁନ।
ଆଉ କ'ଣ କହିବି? ଆପଣ ତ ପ୍ରମାଣ ଦେଇକି ଅତଏବ ଉତ୍ତର ବି ଲେଖିଦେଲେ, କିଛି ବି କହିପାରିବିନି ମଉସା।
କିନ୍ତୁ ତମେ ହେଉଛ ଲକି। ତମ ସ୍ତ୍ରୀ ମାନେ ଆମ ପୂର୍ଣ୍ଣିମା, ସିଏ ହେଉଛି ଚନ୍ଦ୍ରମୁଖୀ। ସେ ତା ଇଚ୍ଛା ଅନୁସାରେ କରେଇବ, ଆଉ ତମେ ସେଥିରେ ହଁ ବି ମାରିବ। ସିଏ ହସୁଥିବ, ତମେ ବି ହସୁଥିବ। ଆଉ ତମ ଶାଶୁ ହେଉଛନ୍ତି ସୂର୍ଯ୍ୟମୁଖୀ, ଡାକି ବଜାଇ କାମଟାକୁ ହାସଲ ହିଁ କରିଦେବେ। Last but not the least, ତମ ମାଉସୀ, ସିଏ ହେଲେ ଜ୍ୱାଳାମୁଖୀ, ଥିବ ଥିବ କୁଆଡ଼ୁ ଗୁଡ଼ାଏ ଲାଭା ଆଣିକି ତମ ଉପରେ ଫୋପାଡ଼ି ଦବ।
ସେଇ ଜ୍ୱାଳାମୁଖୀ ସହିତ ଆପଣ ରହିପାରିଛନ୍ତି, ସିରିୟସଲି ମଉସା, ଏଇଥିପାଇଁ ନା ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିବା କଥା।
କ'ଣ ସତେ ନା କ'ଣ? ଏ ଶୁଣ, 5-25 ଯାହା ବି ଲାଗୁ, କିଏ କୋଉଠି ଏ ଆୱାର୍ଡ଼ଟା ଦଉଛି ତମେ ଟିକେ ବୁଝିକି କହିଲ ହେଲା।
ହିରୋ, ହିରୋ, ଇଏ କ'ଣ? ତମେ ଏ ଯାଏ ରେଡି ହେଇନ? ଏଇଠି ବସି କ'ଣ କରୁଛ?
ଆକ୍ଚୁଆଲି ଏଠି ବସିକି ମୁଁ ଗୁରୁଦେବଙ୍କଠୁ ଦିବ୍ୟ ଜ୍ଞାନ ନେଉଥିଲି। ଆକ୍ଚୁଆଲି ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଯେଉଁ ମନ୍ତ୍ର ଦରକାର, ସେଇଟା ମୋତେ ମଉସା ଶିଖାଉଥିଲେ।
ଦାମ୍ପତ୍ୟ ଜୀବନ ମାନେ?
ସୁଖୀ ଦାମ୍ପତ୍ୟ ଜୀବନ, ତାକୁ ଇଂଲିଶରେ କୁହାଯାଏ ହାପି ମ୍ୟାରେଡ୍ ଲାଇଫ୍। ଏବେ ବୁଝିପାରିଥିବ।
ଓ, ସେଇଆ କହୁନ।
ଇଂଲିଶ ମିଡ଼ିୟମ ଛୁଆ ତ।
ମଉସା, ଆଜି ଭଳି ଦିନରେ ହିରୋଙ୍କୁ ବୋର୍ କରନି ପ୍ଲିଜ୍। ହିରୋ, ଚାଲ, ରେଡି ହେବ, ଚାଲ।
ଆରେ ଗୁରୁଦେବଙ୍କ ସହିତ ଆଉ ଟିକେ।
ଗୁରୁ କୁଆଡ଼େ ପଳେଇବେନି କି ଜ୍ଞାନ ଦିନକରେ ସରିବନି। ତମେ ଚାଲ, ଚାଲ, ତମେ ଚାଲ, ମୋ ସାଙ୍ଗରେ ଚାଲ।
ଶୁଣ, ଆଉ କିଛିଟା ପାଠ ଶିଖିବାର ଅଛି, ମୁଁ ଶିଖିକି ତାପରେ ପଳେଇବା ନା।
ଆରେ ଲେଟ୍ ହଉଛି, ତମେ ଶୀଘ୍ର ଚାଲ। ତମେ ଚାଲିଲ ନାଇଁ, ତମେ ଚାଲ, ତମେ
ଭାଇ,
ହଁ, କ'ଣ କହୁଥିଲ?
ନାଇଁ, ମୁଁ କ'ଣ କହୁଥିଲି କି ଆଜି ରାତିଟା ପିଲାଙ୍କୁ ଟିକେ ଛାଡ଼ି ଦେଉନାହାନ୍ତି? ଚାଲନ୍ତୁ, ଆମେ ଟିକେ ବାହାରୁ ବୁଲି ଆସିବା। ଆରେ, ବହୁତ ଦିନ ହେଲାଣି ଥଣ୍ଡା ପବନ ଆମେ ବୁଲିନେ ନା। ଚାଲ ଯିବା, ଆସନ୍ତୁ ଆସନ୍ତୁ।
ହଁ, କ୍ଲାସଟା ସରିନି ପରା। ହଉ, ଟିକେ ମ୍ୟାନେଜ ହେଲା।
ଆହୁରି ବହୁତ କିଛି ଥିଲା ଶିଖିବା ପାଇଁ, ବଟ୍ ତମେ କ'ଣ କହୁଥିଲ?
ଶୀଘ୍ର ଚାଲ, ରେଡି ହବ, ଚାଲ ଚାଲ, ଆରେ ଚାଲ।
ବାହାଘର ଦିନ ମୁଁ ତୋତେ କିଛି ଦେଇପାରିଲିନି। ଭାବିଥିଲି ତୋ ଶାଶୁ ଘରେ ଯେଉଁ ରିସେପସନ୍ ପାର୍ଟି ହବ ସେଇଦିନ ନେଇକି ଉପହାରଟା ଦେବି, ହେଲେ ସେଇଟା ତ ହେଲାନି। ତା ଛଡ଼ା ତୋ ବାହାଘରକୁ ନେଇକି ସମସ୍ତେ ମୋତେ ଖରାପ ଭାବିଛ। ମୁଁ କ'ଣ କରିବି ଯେ, ମୋ ମନକୁ ଯାହା ଆସେ ସେଇଟା ମୋ ମୁହଁରେ କହିଦିଏ। ତୁ ମୋତେ କ୍ଷମା କରିବୁନି? ହଁ, ତୋତେ ଯଦି ଖରାପ ଲାଗିଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେ, ସେ କଥା ସବୁ ଭୁଲିଯା।
ନାଇଁ ମାଉସୀ, ଆପଣ ମୋତେ କ୍ଷମା ମାଗନ୍ତୁନି। ଆପଣ ଯାହା କହିଛନ୍ତି, ଯାହା କରିଛନ୍ତି, ସେଥିରେ ମୋର କିଛି ବି କ୍ଷତି ହେଇଯାଇନି, ବରଂ ବହୁତ ଲାଭ ହେଇଛି।
ଦେଖ ମୋ ଝିଅର କେତେ ବଡ଼ ହୃଦୟ, କଥାରେ ମଣିଷକୁ କିଣି ନବ। ମୁଁ ଆଜିର ଦିନରେ ତୋତେ ଆଶୀର୍ବାଦ କରୁଛି, ତୋ ଚଲାପଥ କୁସୁମିତ ହଉ। ଏତେ ସଜବାଜ ହେଇ ବସିଛୁ ଯେ ତୋ ଫୁଲ ସେଜ ଆଜି ସାଜିବ ତ କିଏ ଜାଣି।
15 ମିନିଟ୍ରେ ହିରୋ ରେଡି ହେଇଯିବେ। ଏଠି ଟାଇମ୍ ୱେଷ୍ଟ ନ କରିକି ଶୀଘ୍ର ଚାଲ।
ରହ, ଏତେ ବ୍ୟସ୍ତ କାହିଁକି ହଉଛୁ? ଟିକେ ନିଶ୍ୱାସ ନେ। ମା, ଆପଣ ଟିକେ ଯାଇକି ସେ ରୁମ୍ରେ ଦେଖିଥିଲେ ସବୁ ଠିକଠାକ ଅଛି ତ?
ଆରେ ମା ଥାଆନ୍ତୁ, ମୁଁ ଯାଇକି ଦେଖିଦଉଛି।
ନାଇଁ ନାଇଁ, ତୋର ଯିବା ଦରକାର ନାହିଁ, ତୁ ଏଇଠି ରହ, ତୋର ଆଉ ଗୋଟେ କାମ ଅଛି। ମା, ଆପଣ ଟିକେ ଯାଆନ୍ତୁ।
ହଁ, କୋଉ କାମ?
କିଛି ବି କରିବୁନି, କାହିଁକି ନା ରାଜନ ଚାହୁଁନାହାନ୍ତି।
ରାଜନ ଚାହୁଁନାହାନ୍ତି ମାନେ?
ତୁ ଯେମିତି ବାହାଘର ବେଦୀ ପାଖରେ ମୋନିକା କଥା ସାଙ୍ଗରେ କଥା ମିଶେଇକି କହିଲୁ, ସେଥିପାଇଁ ରାଜନ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଶ୍ଲୋକ ଆଉ ପୂର୍ଣ୍ଣିମା ମ୍ୟାଟରରେ ତତେ ଆଭଏଡ୍ କରିବା ପାଇଁ।
ହଉ।
ତୁ ଯେମିତି ବାହାଘର ବେଦୀ ପାଖରେ ମୋନିକା କଥା ସାଙ୍ଗରେ କଥା ମିଶେଇକି କହିଲୁ, ସେଥିପାଇଁ ରାଜନ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଶ୍ଲୋକ ଆଉ ପୂର୍ଣ୍ଣିମା ମ୍ୟାଟରରେ ତତେ ଆଭଏଡ୍ କରିବା ପାଇଁ। ମା, ଦେଖିଲେ ତ?
ହଁ।
ରିୟା, ଯା, ଦିଦିକୁ ନେଇ ତା ରୁମ୍ରେ ଛାଡ଼ିଦିଆ।
ଠିକ ଅଛି, ଆ। ତୁ ଥା, ମୁଁ ଯାଇକି ହିରୋଙ୍କୁ ନେଇକି ଆସୁଛି।
ତମେ ମୋର ସେଇ ପୂର୍ଣ୍ଣିମାର ଚନ୍ଦ୍ରମା ଯାହାର କ୍ଷୟ ନାହିଁ। ତମେ ମୋ ପାଖରେ ଥିଲେ ନା ମୋର ସବୁ ରାତି ପୂର୍ଣ୍ଣିମାର ତିଥି।
ବାସ୍, ତମ ଓଠରେ ଏଇ ମୋହବଳା ହସ ସବୁଦିନ ପାଇଁ ଝରୁଥାଉ। ତମ ପଣତ କାନିରେ ଖୁସିର ମଳୟ ବହୁଥିବ। ଖାଲି ଏଇ ଜନ୍ମ ପାଇଁ ନୁହେଁ, ଆଗାମୀ 7 ଜନ୍ମ ପାଇଁ ତମର ବନ୍ଧୁଟିଏ ହେଇକି ରହିଥିବ। ମୋ ସ୍ୱପ୍ନ ସବୁ ତମ ଆଖିରେ ରୂପ ନେଉଥିବ ଆଉ ଆମର ସବୁ ସ୍ୱପ୍ନ ଗୋଟି ଗୋଟି କରି ଆମ ଜୀବନରେ ସତ ପାଲଟି ଯାଉଥିବ। ତମେ ମୋ ଗଳାର ଗଜରା ହେଇଯିବ ଆଉ ମୁଁ ତମ ମଥାର ସିନ୍ଦୁର ବିନ୍ଦୁ।